ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛେ ମଙ୍ଗଳେଶ୍ୱରଙ୍କ ପାଖକୁ। ଏଇଠି ମୋ ଝିଅ ଛୋଟରୁ ବଡ଼ ହେଇଛି। ଯେହେତୁ ଆଗରୁ ଆମେ ଏଇଠି ଭଡ଼ା ରହୁଥିଲୁ। ଦେଖିବେ ସେ ମନ୍ଦିରଟା। ଇଏ ହେଉଛନ୍ତି ମୋ ବାବା। ଚପଲ ଏଇଠି ତ ଆଗ ଦେଖିବେ। ଏଇଠି କିଛି ଗଛପତ୍ର ନଥିଲା। ସବୁ ଗଛପତ୍ର ଏବେ ସବୁ ନୂଆ ଲାଗିଛି। ଏଠି ଗଛପତ୍ର କିଛି ନଥିଲା। ବର୍ତ୍ତମାନ ଏ ମନ୍ଦିରକୁ ନ ଆସିବା ବର୍ଷେ ହେଲା, ବର୍ଷେ ବି ହେଇନି। ଆସୁଥିଲି ଏ ମନ୍ଦିରକୁ ସବୁବେଳେ। ଏବେ ବର୍ଷେ ହେବ ବୋଧହୁଏ ସାଙ୍ଗମାନେ, ମୁଁ ଏ ମନ୍ଦିରକୁ ଆସିନି। ଦେଖିବେ, ଏଇଠି ମୋ ବାବା ରହୁଛନ୍ତି। ଏ ଗଛଟା କେତେ, ଗଛଟା ବହୁତ ଛୋଟ ଥିଲା। ଦେଖନ୍ତୁ, ବର୍ତ୍ତମାନ ତ୍ରିଶାଖା ହେଇକି ଏ ଗଛଟା କେତେ ବଡ଼ ହେଲାଣି। ଏଠି ସମସ୍ତେ ଗଛରେ ପାଣି ଦିଅନ୍ତି ଶନି ଠାକୁର କହିକି। ଚାଲନ୍ତୁ। 2027 4 2009ରେ ମନ୍ଦିର ତିଆରି ହେଇଛି। ସେତେବେଳେ ମୋ ଝିଅ ଥିଲା, ମୋ ଝିଅ ତ ଏଇଠି ଜନ୍ମ ହେଇଛି। ମୋ ଝିଅକୁ ସେତେବେଳେ 3 ବର୍ଷରୁ 4 ବର୍ଷ ହେଇଥିଲା। ମୋ ଝିଅ ଏଇଠି ଏଇ ମନ୍ଦିରରେ ବଡ଼ ହେଇଛି। ଦେଖନ୍ତୁ ସେ ହନୁମାନ। ମୋ ଝିଅ ହନୁମାନ ଚାଳିଶା ଏଇଠି ଆସି ସବୁଦିନ ପଢ଼େ। ଏଇ ମନ୍ଦିରରେ ଖେଳିବାକୁ ଆସେ ତା ସାଙ୍ଗମାନଙ୍କ ସହିତ। ଏଇଠି ଘଣ୍ଟି ବଜାଏ ବାବାଙ୍କ ପାଖରେ। ଆସନ୍ତୁ, ମାଆଙ୍କୁ ଦେଖିବା। ଇଏ ହେଉଛନ୍ତି ମା ମଙ୍ଗଳା। ମଙ୍ଗଳା ମା। ଏଇଟା ହେଇଛି ମଙ୍ଗଳା ମାଙ୍କର ହେଇଛି 12/2, 12/2/2027ରେ ସ୍ଥାପନ ହେଇଛି। ଇଏ ହେଉଛନ୍ତି ମଙ୍ଗଳା ମା। ମନ୍ଦିରଟା ଚାରିଆଡ଼େ ଦେଖନ୍ତୁ। ଏ ମନ୍ଦିର ଆଗରୁ ପୁରା ଖୋଲା ଥିଲା। ବର୍ତ୍ତମାନ ମନ୍ଦିର ଧୀରେ ଧୀରେ ଉନ୍ନତି ଆଡ଼କୁ ମନ୍ଦିର ଗତି କରୁଛି। ଆଉ ଇଏ ହେଉଛନ୍ତି ନନ୍ଦୀ ମହାରାଜ। ୟାଙ୍କ ପାଖରେ ମୁଁ ଆସିକି ସବୁ କହେ। ଆଉ ଇଏ ହେଉଛନ୍ତି ପ୍ରତ୍ୟକ୍ଷ। ମୁଁ ଏଠି ଯେତିକି ଦିନ ରହିଲି, ମୋ ଝିଅ ଏଠି ବଡ଼ ହେଇଛି। ଇଏ ହେଉଛନ୍ତି ମୋ ଗୁରୁ। ମୋର ତ ବାପା ନାହାନ୍ତି, କିନ୍ତୁ ସାଙ୍ଗମାନେ, ମୋର ତ ବାପା ନାହାନ୍ତି। ଇଏ ହେଉଛନ୍ତି ପ୍ରଥମ ଥର ପାଇଁ ଏଇ ମନ୍ଦିରରେ ମୁଁ ୟାଙ୍କୁ ବାପା ବୋଲି ଗ୍ରହଣ କଲି ଆଉ ଗୁରୁ ବୋଲି ବି ଗ୍ରହଣ କଲି। ଇଏ ହେଉଛନ୍ତି ମୋର ସବୁକିଛି। ଆଉ ମୋର ଯେତେ ଜୋରରେ ଦେହ ଖରାପ ଥାଉ, ମୁଁ ବାବାଙ୍କୁ ଆସିକି ସବୁ ଜଣାଏ। ଆଉ ଏପଟେ ଆସନ୍ତୁ ଦେଖିବା। ଇଏ ହେଉଛନ୍ତି ମୋ ଗଣୁ ଭାଇ। କାଳି ଚୁଟି। ଆଉ ଇଏ ହେଉଛନ୍ତି କାର୍ତ୍ତିକେଶ୍ୱର। ଇଏ ବି ମୋ ଭାଇ। ଇଏ ହେଉଛନ୍ତି ମା ପାର୍ବତୀ। ଗଣେଶ ବଡ଼ ହେଲା ବେଳକୁ ଏଇଠୁ ଆମେ ଗଲୁ। ଗଣେଶ ଜନ୍ମ ହେଇନଥିଲା, ଖୁସି ଖାଲି ଜନ୍ମ ହେଇଥିଲା। ଏଇଟା ହେଉଛି ଖୁସି ଘର ବାପଘର। ଆଉ ଇଏ ହେଉଛନ୍ତି ନନା। ଆପଣ ଇଏ ନନା ହେଉଛନ୍ତି ମୋ ଝିଅକୁ ଯେତିକି ବର୍ଷ, ଏ ନନାଙ୍କ ସାଙ୍ଗରେ ଆମର ସମ୍ପର୍କ ସେତିକି ବର୍ଷ। ନନା, ପ୍ରଣାମ।
ଆଉ ସେପଟୁ ତ ମୁଁ ଖାଇନି ବଦଳିନି ସେଇ ତ ନାଇଁ ମୋର ଦଶମ।
ଏଇଟା ଦଶମ ପରୀକ୍ଷା ଦବ। ମନେ ମତେ ଗୋଟେ ରୁଦ୍ରାକ୍ଷ ଦିଅନ୍ତୁ।
ରୁଦ୍ରାକ୍ଷ ମାଳା ଏଇନେ ନାହିଁ।
କଣ ସେଇଟା ଯୋଉ ଥିଲା, ଯୋଉ ଗୋଟେ ଦିଟା ଖଣ୍ଡେ ରୁଦ୍ରାକ୍ଷ ଦିଅନ୍ତୁ।
ଦେଖ, ଏଇଠି ଅଛି।
ଚାଲୁନାହାନ୍ତି ଦେଖିବେ।
ଦେଖୁନାହାନ୍ତି ଟିକେ।
ଆସୁନାହାନ୍ତି ଆପଣ, ନା ଆସନ୍ତୁ।
ଯାଅ।
ଇଏ ହଉଛନ୍ତି ନନ୍ଦୀ, ଇଏ ହଉଛନ୍ତି ଭୃଙ୍ଗୀ। ଆଉ ଏ ବାବାଙ୍କ ବିଷୟରେ ତ ଯେତିକି କହିବି କମ୍। ହଁ ନନା, ଅଛି। ଦେଖିଲେ, ତମ ବାପାଙ୍କୁ ଭଲ କି ଦେଖିଥାନ୍ତି। ଇଏ ନନ୍ଦୀ।
ନନ୍ଦୀ।
ନାଇଁ ନାଇଁ, ନନ୍ଦୀ ନୁହଁ। ନନା, ୟାଙ୍କ ନାଁ କଣ?
ନା, ପ୍ରତାପ।
ଆପଣ କହୁନାହାନ୍ତି, ଗୋଟେ ଛୋଟ ଛୁଆ ପଚାରିଛି ଆପଣ।
କିଏ? ନାଇଁ, କହିଲି ଏଇନେ, ମାନେ ଜାଣିନି।
ନାଇଁ, କହୁନାହାନ୍ତି ଆପଣ ସତରେ।
ଇଏ ନନ୍ଦୀ।
ନନ୍ଦୀ।
ଆଉ ସିଏ ହେଲା ଭୃଙ୍ଗୀ।
ଆଉ ତାହେଲେ ଇଏ?
ହେଲା ଜୟା, ବିଜୟା।
ଇଏ ହଉଛନ୍ତି ସାଙ୍ଗମାନେ ଜୟା, ଇଏ ହଉଛନ୍ତି ବିଜୟା।
ଦ୍ୱାରପାଳ ମାନେ ଇଏ ହେଉଛି ନନ୍ଦୀ, ସେ ହେଉଛି ଭୃଙ୍ଗୀ। ଇଏ କିଏ କହିଲି?
ଇଏ ହଉଛନ୍ତି ନନ୍ଦୀ ମହାରାଜ।
ଇଏ କିଏ? ଇଏ କିଏ?
ମାନେ ମୋ ପୁଅକୁ ଟିକେ ଚନ୍ଦନ ଦିଅନ୍ତୁ।
କିଏ କହିଲି?
ମୋ ପୁଅ ଝିଅକୁ ଟିକେ ମାରି ଦିଅନ୍ତୁ ଚନ୍ଦନ।
ଇଏ ନନ୍ଦୀ।
ବାବାଙ୍କ ପାଖରୁ ଦିଅନ୍ତୁ।
ଇଏ ଭୃଙ୍ଗୀ।
ହଁ ନା, ଏଇ ଛୋଟ ମଙ୍ଗଳା ମାଙ୍କର ଇଏଟା ଆଣିକି କିଏ ରଖିଛନ୍ତି? ପୂଜା କରୁଥିଲେ ବୋଧେ କିଏ?
କୋଉଠି?
ଏଇ ନନାଙ୍କୁ ମାରିଦେଉଛନ୍ତି ଚନ୍ଦନ। ନନାଙ୍କୁ ମତେ ବାବାଙ୍କ ପାଖରୁ ଆଣିକି ଦିଅନ୍ତୁ। ବାବାଙ୍କ ଭକ୍ତ ନୁହଁ, ବାବାଙ୍କ ଝିଅ। ମୁଁ କଣ ଜାଣିନାହାନ୍ତି ସେ ମୋ ବାପା ବୋଲି? ଏଇଠି ମୁଁ ତ ମୂଳରୁ ଏଇଠି ତାଙ୍କୁ। ହଁ, ସେ ଜୟା, ଇଏ ବିଜୟା, ନହେଲେ ସେ ନନ୍ଦୀ, ଇଏ ଭୃଙ୍ଗୀ। ହେବା ରୁଦ୍ରାକ୍ଷ ଅଛି ପୁରା ପୁରପୁର ତ ଦେଇଦେବେ ଗଲା କାମ ଛିଣ୍ଡିଲା। ରେକର୍ଡ କରୁଛୁ ନା?
ମା।
ଆଁ? ଆଉ କାହାକୁ କାହାକୁ ଦଉଛନ୍ତି ନା କଣ? ମାନେ ଗୋଟେ ଛୋଟ ରୁଦ୍ରାକ୍ଷ କେତେ ବଡ଼? ଏଇ ରୁଦ୍ରାକ୍ଷଟା ମୋତେ ପୂର୍ବରୁ ଦେଇଦେଲେ। ତାହେଲେ ଏଥିରେ କେତେଟା ଅଛି? ଯାହା ନା ଜରିଟା ଦିଅନ୍ତୁ।
ନନ୍ଦୀ, ଇଏ ଭୃଙ୍ଗୀ।
ଆଉ ବେଲପତ୍ର ଦେଲେନି ଯେ।
ଗଣେଶ ଏକାଥରେ ପଳେଇଲା ବାହାରକୁ।
ତମେ ନନା ଚିଡେଇଲ ଆଉ।
ଆଜ୍ଞା।
ପଳେଇଲୁ କାଇଁ ବାହାରକୁ? ବାହାରକୁ କାଇଁ ପଳେଇଲୁ? କଣ ପାଇଁ ଗଲା? ଏ ଗଲା କଣ ପାଇଁ ସେ ଏଇଠି ବାହାରକୁ କାଇଁ ପଳେଇଲା?
ଆମେ ତାକୁ ଚିଡେଇଲ ପୁଣି।
ମୁଁ କଣ ଚିଡେଇଲି? ଆରେ ଗଣେଶ, କଣ ପାଇଁ ଗଲୁ କହିଲୁ?
ଯେ ମନ୍ଦିରରେ ବର୍ତ୍ତମାନ ଏଇ ଯୋଉ ଆସୁଛନ୍ତି, କିଏ କିଏ ଆସୁଛନ୍ତି ସବୁ?
ସକାଳୁ ଆସୁଛନ୍ତି ଯୋଉ ନୂଆ ଆଉ ନୂଆ ସବୁ ସବୁ ମିଶିକି।
ମାଉସୀ ଗଲେ, ଗଲା ପରଠୁ ଆଉ
କୋଉ ମାଉସୀ?
ରେଣୁ ମାଉସୀ।
ରେଣୁ ମାଉସୀ, ଏମାନେ ଆସୁଛନ୍ତି।
ତାଙ୍କ ସାଙ୍ଗମାନେ ଆସୁଛନ୍ତି।
ପଳେଇଲା।
କଣ କହିଲେ?
ଆସୁନୁ ଇଆଡ଼େ।
ବାବା ନାହିଁ। ଆଉ ଏଇଠି ଟିକେ କହିଦିଏ। ଏଠି ସବୁବେଳେ ବୃନ୍ଦାବତୀ ମାଙ୍କ ପାଖରେ ମୁର୍ଜ ଆସିକି ପକାନ୍ତି। ଦେଖିବେ, କାର୍ତ୍ତିକ ପୂର୍ଣ୍ଣିମା ଦିନ ମୁଁ ଏଠିକାର ଦେଖେଇବି ଆପଣଙ୍କୁ।
ଜଗନ୍ନାଥ।
ଚିଡ଼େଇବା ପାଇଁ ନିଅ।
ତାକୁ ସାଡ଼େ କାଇଁ ଛିଡ଼ା ହଉଛୁ? ଏଇଠିକି ଆସୁନୁ।
ନା, ଏଇ ଯୋଉ ସେ ଯୋଉ ମନ୍ଦିର, ମଙ୍ଗଳା ମନ୍ଦିର ତିଆରି କରିଥିଲେ, ମଙ୍ଗଳା ମନ୍ଦିର ତିଆରି କରିଥିଲେ, ସିଏ ଆସୁଛନ୍ତି।
ମଙ୍ଗଳା ମନ୍ଦିର କମିଟି କରିଥିଲା, ହନୁମାନ ମନ୍ଦିର କରିଥିଲା ଯେ ସେ ଆସନ୍ତି।
ମଙ୍ଗଳା ମନ୍ଦିର ଯୋଉ ମାଉସୀ କରିଥିଲେ।
ମଙ୍ଗଳା ମନ୍ଦିର କମିଟି କରିଥିଲା।
କମିଟି କରିଥିଲେ। ଯୋଉ ହନୁମାନ ମନ୍ଦିର କିଏ କରିଥିଲେ? ସେ ମାଉସୀ କରିଥିଲେ।
କଣ ପଠେଇବୁ କୁଆଡ଼େ ନା କଣ?
ହଁ।
କୁଆଡ଼େ ପଠେଇବୁ?
ଏଇ ଠାକୁରକୁ ଦେଖିବା।
ଆଉ ଟିକେ ଯା, ମୋ ବାବାଙ୍କୁ ଟିକେ ଭଲ କି ଦେଖେଇ ଦେଇକି ଆସେ। ଦିଅନ୍ତୁ ପାଣି।
ପାଣି
ନା, ପାଣି ଢାଳିଲେନି ନା ନନା?
ଏତେ ଦିନ ପରେ ଆମେ ମନ୍ଦିର ଆସିଲୁ, ପାଣି ଟିକେ ଢାଳିଲନି। ମୋର ମନ ଥିଲା, ବାବା ମତେ ଆଜି ସେଇଥିପାଇଁ ଡାକିକି ଆଣିଲେ, କଣ ପାଣି ନ ଢାଳିକି ପଳଉଛୁ। ଏଠି ବୁଟ କାର୍ତ୍ତିକ ମାସରେ। ଏ ଭୋଗଟା ଖାଇବାକୁ ଭଲ ଲାଗେ। ପ୍ରତ୍ୟେକ ମନ୍ଦିରରେ ତ ହଉଥିବ ମୁଗ ବୁଟ। ମୋ ହାତ ଭୋଗ ଖାଉଛି।
ଲାଗିଲୁ ଖାଲି ଆଉ। ଆରେ, ଗୋଟାଏରେ ରହିଲା ଇଏ। ସେ ପ୍ୟାଣ୍ଟ ଆଉ ପିନ୍ଧିବନି। ପ୍ରତାପଚନ୍ଦ୍ର ଲୀଳା ଖୁସି ଗଣେଶ ସପରିବାର ବର୍ଗସ୍ୟ ସର୍ବାରିଷ୍ଟନିବାରଣାର୍ଥं।
ମା, ନନ୍ଦିଆ ଲୁଙ୍ଗି। ମା, ନନ୍ଦୀର ନା।
ନା ନା, ଆଉ ଗୋଟେ ନା ଅଛି। ଆସ ନା, ଆସୁ।
ଜରିବା ତମର ଆଣିଲାଣି।
ଏ ମୋ ଜରିରେ ଏଇଠି ରଖିଛି ବାବା।
ଅନ୍ୟମନସ୍କ କୁଆଡ଼େ କ'ଣ ବୋଧେ କୁଆଡ଼େ ଆଉ କୁଆଡ଼େ।
ସେ କଲେଜ ଯିବ, ସେ କଲେଜ।
ଯାଉନାହାନ୍ତି, ଅନ୍ୟମନସ୍କ ବେଶୀ ହଉଛନ୍ତି।
ହଉ, ଆସୁ ନା।
ସେପଟେ ବସେଇଯିବ ନା ଏପଟେ ତ ଅଛି ଆଉ।
ଏଇପଟେ ତ ଯିବୁ ଚାଲିକି ତ।
କଣ ଢଳେଇ ଫଳେଇ କଲେଣି?
ଆଁ?
ନା କ'ଣ କହୁଥିଲି?
କୋଉଟା?
ଏଇ ଯୋଉ ବାନ୍ଧିଛନ୍ତି ବା।
ଢଳେଇ କିଏ କରୁଛି କି?
ଏଇ ଯୋଉ ରାସ୍ତାଟା ବାନ୍ଧିଛନ୍ତି, କ'ଣ କରୁଛନ୍ତି ବା କାମ?
ଢଳେଇ ହେଉଛି।
ଢଳେଇ।
ସେଟା
କଣ ଖୋଳା ଖୋଳି କରୁଛନ୍ତି ବୋଧେ।
କର୍ପୋରେଟର କରୁଥିବ।
ଏଠିକାର ସେଇ ପାଇଛନ୍ତି ନା ଆଉ କିଏ ପାଇଛନ୍ତି?
ଆଁ?
ସେ ଯିଏ ଥିଲେ ସିଏ ପାଇଛନ୍ତି ନା ଆଉ କିଏ?
ବିଜେଡ଼ିରେ ଯିଏ ଛିଡ଼ା ହଉଛି, ଯିଏ ଛିଡ଼ା ହଉଛି ତ ପାଉଛି ଆଉ କଣ।
ହଁ, ଠିକ୍ ଅଛି। ହଁ ନା, ଆସୁଛୁ।
ଯିଏ ପାଇଲା ତାର
ସାଙ୍ଗମାନେ, ଆମେ ତ ମଙ୍ଗଳେଶ୍ୱରଙ୍କ ପାଖରୁ ଘରକୁ ଯାଉଛୁ। ବାବାଙ୍କ, ମୋ ବାବାଙ୍କର ଭିଡ଼ିଓଟା ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନିହାତି ଭଲ ଲାଗିବ, କାରଣ ବାବାଙ୍କୁ ଦେଖିବାକୁ ତ କାହାକୁ ଖରାପ ଲାଗେନି, ଯାହାହେଲେ ବି ଭଲ ଲାଗିବ।
ପାଇଁ ମୁଁ ଯିବି।